ଆମର ଫର୍ଷ୍ଟ ୱାର୍ଡ ହେଉଛି ଏଠି ସେଠି। ଏଠି ସେଠି ପାଇଁ ଆମେ ଇଂଲିଶରେ ୱାର୍ଡ ୟୁଜ୍ କରିଥାଉ here and there. Here and there ଅର୍ଥ ହେଇଥାଏ ଏଠି ସେଠି। ଫର ଏକ୍ଜାମ୍ପଲ, ଏଠି ସେଠି ବସ ନାହିଁ, ଯାଅ ପାଠ ପଢ଼। ଆମେ ସେଣ୍ଟେନ୍ସ କହିବା ଇଂଲିଶରେ, "Don't sit here and there, go and study. Don't sit here and there, go and study." ବୁଝିପାରିଲେ? ଆଉ ଗୋଟେ ଏକ୍ଜାମ୍ପଲ ଦେଖିବା। ମୁଁ ଜବ୍ ପାଇଁ ଏଠି ସେଠି ଗଲି, ମାନେ ଏଠିକି ସେଠିକି ଗଲି। ଆମେ ସେଣ୍ଟେନ୍ସ କହିବା, "I went here and there looking for a job. I went here and there looking for a job." Next ଆମର ୱାର୍ଡ ହେଉଛି ବାର ବାର। ବାର ବାର ପାଇଁ ଆମେ ଇଂଲିଶରେ ୱାର୍ଡ ୟୁଜ୍ କରିଥାଉ again and again. Again and ଅଗେନ୍ର ଅର୍ଥ ହେଇଥାଏ ବାର ବାର। ଫର ଏକ୍ଜାମ୍ପଲ, ସେ ଛୁଟି ସମୟରେ ଆମ ଘରକୁ ବାର ବାର ଆସିଲା। ସେ ଛୁଟି ସମୟରେ ଆମ ଘରକୁ ବାର ବାର ଆସିଲା ବା ବାରମ୍ବାର ଆସିଲା। ଆମେ ସେଣ୍ଟେନ୍ସ କହିବା, "He came to our home again and again during vacation. He came to our home again and again during vacation." Next example, ତୁମେ ମୋତେ ବାର ବାର ଦେଖୁଥିଲ କାହିଁକି? ତୁମେ ମୋତେ ବାର ବାର ଦେଖୁଥିଲ କାହିଁକି? Why were you looking at me again and again? Why were you looking at me again and again? Next ଆମର ୱାର୍ଡ କ'ଣ ରହିଛି ଦେଖିବା। ନେକ୍ସଟ ଆମର ୱାର୍ଡ ହେଉଛି, ଯଦି ଆପଣ ଓଡ଼ିଆରେ କହିବାକୁ ଚାହୁଁଛନ୍ତି କିଛି ସମୟ ପାଇଁ, ମାନେ କୌଣସି ବି କାମ, ଯେମିତି ଆପଣ କହିଥାନ୍ତି ନା କେବେ କେବେ କିଛି ସମୟ ପାଇଁ କିନ୍ତୁ ଲଗାତାର ହେଉନଥିବ ଯେଉଁ କାମଟା, ତ ସେଥିପାଇଁ ଆମେ ଇଂଲିଶରେ ୱାର୍ଡ ୟୁଜ୍ କରିଥାଉ off and on. Off and on ମାନେ କିଛି ସମୟ ପାଇଁ ଗୋଟେ କାମ ହେଉଥିବ କିନ୍ତୁ କଣ୍ଟିନ୍ୟୁଅସଲି ହେଉନଥିବ। ଯେମିତିକି ଆପଣମାନେ ଜାଣିଥିବେ, ବର୍ଷା ହେଉଥିବ, ଛାଡ଼ି ଯାଉଥିବ, ପୁଣି ହେଉଥିବ, ଛାଡ଼ି ଯାଉଥିବ, ବୁଝିପାରୁଛନ୍ତି ତ? ସେଇଟା ହେଉଛି ସବୁଠୁ ଆପଣଙ୍କ ବେଷ୍ଟ ଏକ୍ଜାମ୍ପଲ। ତ ଏକ୍ଜାମ୍ପଲ ଦେଖିବା। ଆଜି ଦ୍ୱିପ୍ରହର ପୁରା ରହି ରହିକି ବର୍ଷା ହେଲା। ମାନେ କ'ଣ, କଣ୍ଟିନ୍ୟୁଅସଲି ହେଲାନି, କିନ୍ତୁ କିଛି ସମୟ ପାଇଁ ହଉଥାଏ, ଛାଡ଼ି ଯାଉଥାଏ, ହଉଥାଏ, ଛାଡ଼ି ଯାଉଥାଏ, ମାନେ କେବେ କେବେ, ବୁଝିପାରୁଛନ୍ତି? ସୋ ଦ୍ୱିପ୍ରହର ଯାକ ଏମିତି ହେଲା। ସୋ ଆମେ ସେଣ୍ଟେନ୍ସରେ ଅଫ୍ ଆଣ୍ଡ ଅନ୍ ୟୁଜ୍ କରିପାରିବା। ଆମେ ଏଇ ସେଣ୍ଟେନ୍ସକୁ ଇଂଲିଶରେ କହିବା, "It rained off and on for the whole afternoon today. It rained off and on for the whole afternoon today." Next example, ମୁଁ ନିଜକୁ ସମର୍ଥନ କରିବା ପାଇଁ କେବେ କେବେ ଜଣେ ୱେଟ୍ରେସ୍ ଭାବରେ କାର୍ଯ୍ୟ କରୁଥିଲି। ଦେଖନ୍ତୁ, ମାନେ ମୁଁ ନିଜକୁ ମାନେ ସପୋର୍ଟ କରିବା ପାଇଁ, ସପୋଜ ମୁଁ ପାଠ ପଢୁଥିଲି, ମୋ ପାଖରେ ଫାଇନାନ୍ସିଆଲ ପ୍ରୋବ୍ଲେମ ଥିଲା। ସୋ ମୁଁ କ'ଣ କରୁଥିଲି ନା କେବେ କେବେ ମଝି ମଝିରେ ଯେତେବେଳେ ମୋତେ ପଇସା ଦରକାର ହଉଥିଲା, ମୁଁ କ'ଣ କରୁଥିଲି ନା ୱେଟ୍ରେସ୍ ଭାବରେ କାମ କରୁଥିଲି, ବୁଝିପାରୁଛନ୍ତି? ସୋ ଏଠି କ'ଣ ନା ମୁଁ ଲଗାତାର ସେ କାମଟା କରୁନଥିଲି ମୋର ପେସା ଭାବରେ, ମୁଁ କେବେ କେବେ କରୁଥିଲି, ବୁଝିପାରୁଛନ୍ତି? କିଛି ସମୟ ପାଇଁ କରୁଥିଲି। ସୋ ମୁଁ ଏଇ ସେଣ୍ଟେନ୍ସକୁ ଇଂଲିଶରେ କହିବି, "I was working on and off as a waitress to support myself. I was working on and off as a waitress to support myself." Next ଦେଖିବା। ନେକ୍ସଟ ଆମର ୱାର୍ଡ ହେଉଛି ସବୁଦିନ ପରି ବା ସବୁଥର ପରି। ସବୁଦିନ ପରି ବା ସବୁଥର ପରି ପାଇଁ ଆମେ ଇଂଲିଶରେ ୱାର୍ଡ ୟୁଜ୍ କରିଥାଉ as usual. As usual. For example, ସେ ସବୁଦିନ ପରି ଡେରିରେ ଆସିଲା। ସେ ସବୁଦିନ ପରି ବା ସେ ସବୁଥର ପରି ଡେରିରେ ଆସିଲା, ଯେମିତି ସବୁବେଳେ ସେ ଡେରି କରେ। ଆମେ ସେଣ୍ଟେନ୍ସ କହିବା, "She came late as usual. She came late as usual." Next example, ସବୁଥର ପରି ସେ ପ୍ରଥମେ ଚାଲିଗଲେ। ସବୁଥର ପରି ସେ ପ୍ରଥମେ ଚାଲିଗଲେ। He left first as usual. He left first as usual. Next ଆମର ୱାର୍ଡ ହେଉଛି ହଠାତ୍। ହଠାତ୍ ପାଇଁ ଆମେ ଇଂଲିଶରେ ୱାର୍ଡ ୟୁଜ୍ କରିଥାଉ ସଡନଲି। କ'ଣ ୟୁଜ୍ କରିଥାଉ? ସଡନଲି। ଫର ଏକ୍ଜାମ୍ପଲ, ସେମାନେ ହଠାତ୍ ହସିବାକୁ ଲାଗିଲେ। ଆମେ ସେଣ୍ଟେନ୍ସ କହିବା, "They suddenly started laughing. They suddenly started laughing." Next example, ହଠାତ୍ ସେ ଆସିଲେ। ହଠାତ୍ ସେ ଆସିଲେ, He came suddenly. He came suddenly.
ନେକ୍ସଟ ଆମର ୱାର୍ଡ ହେଉଛି ଏବେ ଏବେ। ଏବେ ଏବେ ମାନେ ଏଇ ସମୟରେ ନୁହେଁ, ବୁଝିପାରୁଛନ୍ତି? ମାନେ କିଛି ଦିନ ପୂର୍ବରୁ, କିନ୍ତୁ not exactly, ଆପଣଙ୍କୁ ଏକ୍ଜାକ୍ଟଲି ସେ ଦିନଟା ମନେ ନାହିଁ, ଜଷ୍ଟ ଏବେ ଏବେ ଯାଇଛି ଯୋଉ ମାନେ ପାଷ୍ଟ, ଅତୀତ କଥା ଆପଣ କହୁଛନ୍ତି। ଓକେ, ସୋ ଏକ୍ଜାମ୍ପଲ ଦେଖିଲେ ଆପଣମାନେ ଜାଣିପାରିବେ। ତାକୁ ଏବେ ଏବେ ଗୋଟେ ଭଲ ଚାକିରି ମିଳିଲା, ବୁଝିପାରୁଛନ୍ତି? ଏବେ ଏବେ ମାନେ ଏଇ ସମୟରେ ନୁହେଁ, ମାନେ କିଛି ଦିନ ପୂର୍ବରୁ ମିଳିଛି, କିନ୍ତୁ ଏକ୍ଜାକ୍ଟଲି ଆପଣ ସେ ଦିନଟା ମନେ ନାହିଁ, ବୁଝିପାରୁଛନ୍ତି? ଏବେ ଏବେ ମିଳିଛି, ଆପଣ କହୁଛନ୍ତି ନାଇଁ, ହାଲିରେ ତାକୁ ଗୋଟେ ଚାକିରି ମିଳିଲା। ତ ଆମେ ସେଣ୍ଟେନ୍ସ କହିବା, "He got a nice job recently." He got a nice job recently. Next example, ଏବେ ଏବେ ଏହା ଟ୍ରେଣ୍ଡରେ ଅଛି। ଏବେ ଏବେ ଏହା ଟ୍ରେଣ୍ଡରେ ଅଛି ମାନେ ଏଇ କିଛି ଦିନ ପୂର୍ବରୁ ଏଇଟା ଟ୍ରେଣ୍ଡରେ ଅଛି। ଆମେ ସେଣ୍ଟେନ୍ସ କହିବା, "It is in trend recently." It is in trend recently. Next ଆମର ୱାର୍ଡ ହେଉଛି ଗୋଟିଏ ଥର ପାଇଁ। ଗୋଟିଏ ଥର ପାଇଁ ଆମେ ଇଂଲିଶରେ ଫ୍ରେଜ୍ ୟୁଜ୍ କରିବା for once. For once means ଗୋଟିଏ ଥର ପାଇଁ। ଫର ଏକ୍ଜାମ୍ପଲ, ଆମେ ସେ ହୋଟେଲକୁ ଗୋଟିଏ ଥର ପାଇଁ ଯାଇପାରିବା। ସପୋଜ ଆମର କ୍ୟାପାସିଟି ନାହିଁ, ବହୁତ ବଡ଼ ହୋଟେଲ, ମାନେ ଯୋଉଠିକି ମେହେଙ୍ଗା ମେହେଙ୍ଗା ଖାଦ୍ୟ ମିଳୁଛି, ତ ଆମେ କ'ଣ କହିବା ନା ଆମେ ହଁ ଗୋଟେ ଥର ଯାଇପାରିବା, ବୁଝିପାରୁଛନ୍ତି? ଯଦି ଘରେ କିଏ କହୁଛନ୍ତି, ହଁ ଆମର ଏତେ କାପାସିଟି ନାହିଁ, କିନ୍ତୁ ଯଦି ତମେ କହୁଛ ଆମେ ଗୋଟେ ଥର ସେ ହୋଟେଲକୁ ଯାଇପାରିବା, ତ ଆମେ ସେଣ୍ଟେନ୍ସ କହିବା, "We can go this hotel for once." We can go this hotel for once. Next example, ଆମେ ଏଇସବୁ ଜିନିଷକୁ ଗୋଟେ ଥର ପାଇଁ କରିପାରିବୁ। ଆମେ ଏଇସବୁ ଜିନିଷକୁ ଗୋଟେ ଥର ପାଇଁ କରିପାରିବୁ। We can do these things for once. We can do these things for once. Next ଦେଖିବା। ନେକ୍ସଟ ଆମର ୱାର୍ଡ ହେଉଛି ସିଧା, ମାନେ ଡାଇରେକ୍ଟଲି ଯୋଉଟା ଆମେ କହିଥାଉ, ତ ତା ପାଇଁ ଆମେ ୟୁଜ୍ କରିପାରିବା straight away. Straight away means ସିଧା। ଫର ଏକ୍ଜାମ୍ପଲ, ସେ ସିଧା ମୋ ପ୍ରସ୍ତାବକୁ ମନା କରିଦେଲେ। ମୁଁ ତାଙ୍କୁ ଗୋଟେ ପ୍ରସ୍ତାବ ଦେଇଥିଲି, ସେ ସିଧା ମୋ ସେ ପ୍ରସ୍ତାବକୁ ଖଣ୍ଡନ କଲେ। ସୋ ଆମେ ସେଣ୍ଟେନ୍ସ କହିପାରିବା, "Straight away he refused my proposal." Straight away he refused my proposal. Next example, ସେ ସିଧା ଘରକୁ ଗଲା। ସେ ସିଧା ଘରକୁ ଗଲା। He went home straight away. He went home straight away. ବୁଝିପାରିଲେ? ଏବେ ଯିବା ଆମର ନେକ୍ସଟ ୱାର୍ଡ ଦେଖିବା। ନେକ୍ସଟ ୱାର୍ଡ ହେଉଛି ସେଇ ସମୟରେ ବା ସେଇଠାରେ ହିଁ। ଯଦି ତୁରନ୍ତ ଆପଣ ଗୋଟେ କାମ ମାନେ ସ୍ପଟ ଉପରେ କରୁଛନ୍ତି, ବୁଝିପାରୁଛନ୍ତି, ତ ସେଠି ଆପଣ ଫ୍ରେଜ ୟୁଜ କରିପାରିବେ then and there. Then and there means ସେଇ ସମୟରେ ବା ସେଇଠାରେ ହିଁ, ବୁଝିପାରୁଛନ୍ତି? ଫର ଏକ୍ଜାମ୍ପଲ ଦେଖନ୍ତୁ, ସେଇଠାରେ ହିଁ ସେ ସିଗ୍ନେଚର କଲେ। ମାନେ ଯେମିତି ସେ କହିଛନ୍ତି ସମ୍ପତ୍ତି କଥା, ସମ୍ପତ୍ତି ଦେଲେ ଯାଇ ତମ ମାର ଟ୍ରିଟମେଣ୍ଟ ହବ, ତ ସେ ସେଇଠାରେ ହିଁ, ସେଇ ସମୟରେ ହିଁ, ସେଇଠାରେ ହିଁ ସେ ସିଗ୍ନେଚର କଲେ। ଆମେ ସେଣ୍ଟେନ୍ସ କହିବା, "He signed then and there." He signed then and there. Next, ସେଇ ସମୟରେ ହିଁ ଆମେ ତାକୁ କିଣିବାକୁ ନିଷ୍ପତ୍ତି ନେଲୁ। କିଛି ବି ଜିନିଷ ଆମେ ସେଇ ସମୟରେ ସ୍ପଟ ଉପରେ ହିଁ ତାକୁ କିଣିବା ପାଇଁ ନିଷ୍ପତ୍ତି ନେଇଗଲୁ। ସୋ ଆମେ ସେଣ୍ଟେନ୍ସ କହିବା, "We decided to buy that then and there." We decided to buy that then and there. ବୁଝିପାରୁଛନ୍ତି? ଏବେ ଯିବା ଆମର ନେକ୍ସଟ ୱାର୍ଡ ଦେଖିବା। ନେକ୍ସଟ ୱାର୍ଡ ହେଉଛି କିଛି ସମୟ ପାଇଁ। ଯଦି ଆପଣ ବର୍ତ୍ତମାନ ସେନ୍ସରେ କହୁଛନ୍ତି ଯେ କିଛି ସମୟ ପାଇଁ ତମେ ଆସ କି କିଛି ସମୟ ପାଇଁ ସେ ସେଇଠି ରହୁଛି, ବୁଝିପାରୁଛନ୍ତି? ମାନେ କିଛି ସମୟ ପାଇଁ ମାନେ ଲଙ୍ଗ ପିରିୟଡ ପାଇଁ ନୁହେଁ, ବୁଝିପାରୁଛନ୍ତି? ମାନେ ଏବେକା ସମୟରେ ସେ କିଛି ଦିନ ପାଇଁ ବା କିଛି ସମୟ ପାଇଁ ଗୋଟେ କାମ କରୁଛି, ସେଥିପାଇଁ ଆମେ ୟୁଜ୍ କରିବା for the time being. For the time being. For example ଦେଖିବା, ଏବେ ସେ କିଛି ଦିନ ପାଇଁ ତା ମାଉସୀ ସହ ରହୁଛି। ସପୋଜ ତାର ମା ମାମୁଁ ଘରକୁ ଯାଇଛନ୍ତି, ତ ତା ମା ଛାଡି ଦେଇଛନ୍ତି ତାଙ୍କୁ ତା ମାଉସୀ ପାଖରେ, ମାନେ କିଛି ଦିନ ପାଇଁ, ସର୍ଟ ପିରିୟଡ ଅଫ ଟାଇମ ପାଇଁ ସେ ତାର ମାଉସୀ ଘରେ ରହୁଛି, ବୁଝିପାରୁଛନ୍ତି? ପୁଣି ତା ମା ଆସିଲେ ସେ ତାଙ୍କ ଘରକୁ ପଳେଇ ଆସିବ, ବୁଝିପାରୁଛନ୍ତି? ତ ଏବେକା ସମୟରେ ସେ କିଛି ଦିନ ପାଇଁ, ସର୍ଟ ପିରିୟଡ ଅଫ ଟାଇମ ପାଇଁ ରହୁଛି, ତ ଆମେ ଫର the time ବିଙ୍ଗରେ ୟୁଜ୍ କରିପାରିବା। ଆମେ ଏଇ ସେଣ୍ଟେନ୍ସକୁ ଇଂଲିଶରେ କହିବା, "She is staying with her aunt for the time being." She is staying with her aunt for the time being. Next ଦେଖିବା। ନେକ୍ସଟ ଆମର ୱାର୍ଡ ହେଉଛି ପ୍ରଥମ ଦେଖାରେ ବା ପ୍ରଥମ ନଜରରେ। ଯଦି ଆପଣ କାହାକୁ କିଛି ବି ଜିନିଷ, ଯେମିତି କୁହନ୍ତି ନା, ଆମେ ପ୍ରଥମ ନଜରରେ କାହାକୁ ରାୟ ଦେବା ଉଚିତ ନୁହେଁ, ବୁଝିପାରୁଛନ୍ତି? ମାନେ ପ୍ରଥମ ଦେଖାରେ ଆମେ କହିଦଉ ସେ ଏତେ ଭଲ, ଏତେ ଖରାପ, ବୁଝିପାରୁଛନ୍ତି? ତ ପ୍ରଥମ ଦେଖାରେ ଆମେ କି ସେ ରାୟ କାହାକୁ ଦବା କଥା ନୁହେଁ। ତ ପ୍ରଥମ ଦେଖାରେ ବା ପ୍ରଥମ ନଜରରେ ପାଇଁ ଆମେ କଣ ୟୁଜ କରିବା ନା at first sight. At first ସାଇଟ୍ର ଅର୍ଥ ହେଇଥାଏ ପ୍ରଥମ ଦେଖାରେ ବା ପ୍ରଥମ ନଜରରେ। ଏକ୍ଜାମ୍ପଲ ଦେଖନ୍ତୁ, ପ୍ରଥମ ନଜରରେ କାହାକୁ ରାୟ ଦିଅ ନାହିଁ। ଆମେ ସେଣ୍ଟେନ୍ସ କହିବା, Don't judge anyone at first sight. Don't judge anyone at first sight. So ପିଲାମାନେ, ଇଏ ଥିଲା କିଛି ଇମ୍ପୋର୍ଟାଣ୍ଟ ୱାର୍ଡସ୍ ଆଣ୍ଡ ଫ୍ରେଜେସ୍, ଯାହାକୁ ୟୁଜ୍ କରି ଆପଣ ଆପଣଙ୍କର ଇଂଲିଶକୁ ଫ୍ଲୁଏଣ୍ଟ କରାଇପାରିବେ। ଭିଡ଼ିଓ ପସନ୍ଦ ଆସିଥିଲେ ଲାଇକ୍ କରନ୍ତୁ। ଚ୍ୟାନେଲ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ। Thanks for watching.